ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। CSIR, ଯାହାକି Council of Scientific Industrial Research, ତାର SO ଆଉ ASO, section officer ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପଦବୀ ଗୁଡ଼ିକ ବାହାରିଛି। ଟୋଟାଲ୍ ପଦବୀ ରହିଛି 444ଟି ପୋଷ୍ଟ ଟୋଟାଲ୍ ରହିଛି। ତ ଏଥିରେ ଦେଖିନିଅନ୍ତୁ, ଏଠାରେ ଲେଖାଯାଇଛି କମ୍ବାଇଣ୍ଡ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମିନେସନ୍ 2023, ଏହା ଅଣ୍ଡରରେ ଏକ୍ଜାମଟି ହେବାକୁ ଯାଉଛି। ତ ବର୍ତ୍ତମାନ ଦେଖିଦିଅନ୍ତୁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି, ଯାହାକି 444ଟି ପୋଷ୍ଟ ରହିଛି। ଓପନିଂ ଡେଟ୍ ଏହା ରହିଛି 8/12/2023, 8 ଡିସେମ୍ବର 2023, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯାହାର କ୍ଲୋଜିଂ ଡେଟ୍ ରହିଛି 12/1/2024, 12 ଜାନୁଆରୀ 2024 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ତାର ଆପ୍ଲିକେସନ୍। ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ସେକ୍ସନ୍ ଅଫିସର ଯେଉଁଠି ରହିଛି ପୋଷ୍ଟ, ଏଥିରେ ଭ୍ୟାକେନ୍ସି କୋଡ଼୍ ଦେଖନ୍ତୁ ଲେଖାଯାଇଛି। ଦେନ୍ ଆସିଯିବା ଭ୍ୟାକେନ୍ସି ଡିଟେଲ୍ସକୁ। ଏଠି ଦେଖି ନିଅନ୍ତୁ, 76ଟି ପୋଷ୍ଟ ରହିଛି ଏସ୍ଓର, ସେକ୍ସନ୍ ଅଫିସରର, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ଏବଂ ମୁଁ ଆପଣଙ୍କୁ ତା'ର ପେ ସ୍କେଲ୍ ବି ଦେଖାଇ ଦେଉଛି। ପେ ସ୍କେଲ୍ ରହିଛି 47,600ରୁ 1,51,100 ଟଙ୍କା ପର୍ଯ୍ୟନ୍ତ ରହିଛି ତା'ର ପେ ସ୍କେଲ୍। ଆପଣଙ୍କ ଏଇ ଅନୁସାରେ ପାଇବେ, ଆପଣଙ୍କର ସ୍କେଲ୍ଟି ବା ସାଲାରୀ ଏଇ ଅନୁସାରେ ଆପଣ ପାଇବେ। ତ ଏଥିରେ କ୍ୱାଲିଫିକେସନ୍ ରହିଛି ଆପଣ ଡିଗ୍ରୀ ଯେକୌଣସି ୟୁନିଭର୍ସିଟି ବା ଅଣ୍ଡରରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତେବେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରହିଛି 33 ବର୍ଷ। 33 ବର୍ଷର ଆପଣଙ୍କୁ ଏଜ୍ ଅଧିକା ନ ହେଇଥିବା ଦରକାର। ଦେନ୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାର ପୋଷ୍ଟ ରହିଛି 368 ପୋଷ୍ଟ। ଏଥିରେ ଆପଣଙ୍କର ସାଲାରୀ ଆସିଯାଉଛି 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣ ରହିବ ପେ ସ୍କେଲ୍। ଦେନ୍ ଦେଖିଦିଅନ୍ତୁ, ତାପରେ ଆସିଯିବ ଏଠି ଆପଣଙ୍କର କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଆପଣଙ୍କର ଯେକୌଣସି ଡିଗ୍ରୀ ୟୁନିଭର୍ସିଟି ଅଣ୍ଡର, ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ 33 ବର୍ଷରୁ ଅଧିକା ନ ହୋଇଥିବା ଦରକାର। ତ ଇଏ ହେଉଛି ସର୍ଟ ନୋଟିଫିକେସନ୍ଟି, ଆପଣ ଦେଖିଦିଅନ୍ତୁ। ତାର ଅଫିସିଆଲ୍ ୱେବସାଇଟ୍ ତଳେ ଦିଆଯାଇଛି, ww.csir.res.in। ଏଥିରେ ଆପଣ ଯାଇକି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଫୁଲ୍ ନୋଟିଫିକେସନ୍। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ଇନଫର୍ମେସନ୍ଟି ସମସ୍ତେ ପାଇପାରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ଡିଟେଲ୍ ନୋଟିଫିକେସନ୍ଟି ଦେଖାଇବାକୁ ଯାଉଛି। ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିକି CSIR RES ଏମିତି ସର୍ଚ୍ଚ କରିଦିଅନ୍ତୁ ବି ପଳେଇ ଆସିବ। ଆପଣ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ। ମୁଁ ଏଠି ଦେଖିଦିଅନ୍ତୁ, CSIR RES search କଲା ପରେ ଏଠି ପଳେଇ ଆସିଲା ତାର ଅଫିସିଆଲ ୱେବସାଇଟ୍ର Recruitment and Result, Council of Scientific Industrial ଯାହା ରହିଛି। ଏଠି ପ୍ରଥମେ ଯେଉଁ ଅପସନ୍ଟି ଦେଖୁଛି, ସେଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍ରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ତାର ଡିଟେଲ୍ ନୋଟିଫିକେସନ୍ କ'ଣ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ସହିତ ସବୁ କିଛିର ଡିଟେଲ୍ସ ଆପଣଙ୍କୁ ବର୍ତ୍ତମାନ ଦେଖାଇବାକୁ ଯାଉଛି, ସିଲାବସ୍ ସହିତ ବି। ତ ଦେଖିନିଅନ୍ତୁ, ଏଠି ଲେଖାଯାଇଛି CSIR Combined Administrative Service Examination 2023। ତାର ଲାଷ୍ଟ ଡେଟ୍ ରହିଛି 12/1/2024। ଏଠାରେ ବି ଲାଷ୍ଟ ଡେଟ୍ ଦିଆଯାଇଛି, ଦେଖିଦିଅନ୍ତୁ। ତ ଏଠି ଲିଙ୍କ୍ ବି ଦିଆଯାଇଛି, ଆପଣ ଲିଙ୍କ୍କୁ ଯାଇକି ଆପଣ ଡିଟେଲ୍ ନୋଟିଫିକେସନ୍ ପଢ଼ିପାରିବେ। ନହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ବି ଏହାର ଡିଟେଲ୍ସଟିକୁ ପଢ଼ିପାରିବେ। ନୋଟିସ୍ଟି ଦେଇଦେଇଥିବେ ଟେଲିଗ୍ରାମ ଚ୍ୟାନେଲ୍। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇ ଚେକ୍ କରିଦିଅନ୍ତୁ। ଦେଖିଦିଅନ୍ତୁ, ଏଠି କମ୍ବାଇନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମିନେସନ୍ 2023, total number vacancy ରହିଛି 444, ଯାହାର ଷ୍ଟାର୍ଟିଂ ଡେଟ୍ ରହୁଛି 8 ଡିସେମ୍ବର, ଅର୍ଥାତ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 8 ଡିସେମ୍ବର 2023। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏଥିରେ 12 ଡିସେମ୍ବର, 12 ଜାନୁଆରୀ 2024 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ତାର ଲାଷ୍ଟ ଡେଟ୍। ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଦେଖିଦିଅନ୍ତୁ ଲାଷ୍ଟ ଡେଟ୍। ଆପଣଙ୍କ ଯଦି ପେମେଣ୍ଟ କରିନାହାନ୍ତି ଲାଷ୍ଟ ଡେଟ୍ ସୁଦ୍ଧା, ଆପଣଙ୍କ ପାଇଁକା ଅଲରେଡ଼ି 2 ଦିନ ଏକ୍ସଟ୍ରା ମିଳୁଛି। 14/1/2024 ସନ୍ଧ୍ୟା 5ଟା ଭିତରେ ଆପଣ ପେମେଣ୍ଟ କରିପାରିବେ। ତ ତାର ପ୍ରଥମ ଷ୍ଟେଜ୍ର ଏକ୍ଜାମଟି 2024 ଫେବୃଆରୀ ମାସରେ ହେବାକୁ ଯାଉଛି। ଷ୍ଟେଜ୍ ଟୁ ଏକ୍ଜାମିନେସନ୍ଟି ବର୍ତ୍ତମାନ ସୁଦ୍ଧା କିଛି ତାର ନୋଟିସ୍ ଆସିନାହିଁ, ଫ୍ୟୁଚର୍ ଏହା ୱେବସାଇଟ୍ରେ ଶୋ କରିବ। ଦେନ୍ ଆସିଯିବା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ବି ଚେକ୍ କରିବାକୁ ପଡ଼ିବ। ଆସିକି ଆପଣଙ୍କର ୱେବସାଇଟ୍ରେ ରେଗୁଲାର ଚେକ୍ କରିଥାନ୍ତୁ, ସେଥିରେ ଦେଖାଇଦେବ। ଦେନ୍ ବର୍ତ୍ତମାନ ଆମେ ଦେଖିଦେବା ଭ୍ୟାକେନ୍ସି ଡିଟେଲ୍ସ ଉପରେ। ତ ସେକ୍ସନ୍ ଅଫିସର ଯାହା ରହିଛି, ସେକ୍ସନ୍ ଅଫିସର ଭ୍ୟାକେନ୍ସି ଏଠି ଦେଖିଦିଅନ୍ତୁ, ଯାହା ରହିଛି 76 ପୋଷ୍ଟ। 76 ପୋଷ୍ଟ ଭିତରୁ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ରହିଛି ଯେକୌଣସି ଡିଗ୍ରୀ, ଆପଣ ଯେକୌଣସି ୟୁନିଭର୍ସିଟି ଅଣ୍ଡର ବି କରିଥାନ୍ତୁ, ଆପଣଙ୍କର ଡିଗ୍ରୀ କମ୍ପ୍ଲିଟ୍ ହେଇଥିବା ଦରକାର, ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ 33 ବର୍ଷରୁ ଅଧିକା ନ ହେଇଥିବା ଦରକାର। ଆପଣଙ୍କୁ ମୁଁ ପୂର୍ବରୁ ବି କହିସାରିଛି ତାର ପେ ସ୍କେଲ୍ କେତେ ରହିବ। ବହୁତ ଭଲ ସାଲାରୀ ଅଛି। ଆପଣମାନେ ଆପ୍ଲାଏ ନିହାତି ଭାବରେ କରନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ ଚାନ୍ସକୁ। ଦେନ୍ ଆସିଯିବ, ଦେଖିଦିଅନ୍ତୁ ଏଠି। ମୁଁ ଆଉ ଥରେ ପୁଣି ଥରେ ଆପଣଙ୍କୁ କହିଦେଉଛି, ସାଲାରୀ 47,600ରୁ 1,51,100 ଟଙ୍କା ପର୍ଯ୍ୟନ୍ତ ତାର ରହିଛି ସ୍କେଲ୍ରେ। ତ ଆପଣ ଏଇ ଅନୁସାରେ ଆପଣ ସାଲାରୀ ବି ପାଇବେ। ତ ଦେଖିଦେବା ସେକେଣ୍ଡରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକି ଭ୍ୟାକେନ୍ସି ରହିଛି 368 ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ପେ ସ୍କେଲ୍ 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ସ୍କେଲ୍ ଆପଣଙ୍କୁ ପାଇବେ ସାଲାରୀ। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଯେକୌଣସି ୟୁନିଭର୍ସିଟିରେ ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ତେବେ ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ 33 ବର୍ଷରୁ ଅଧିକା ନ ହେଉଥିବା ଦରକାର, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ବି ରହିଛି। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇଦେବି ଏଜ୍ ରିଲାକ୍ସେସନ୍ କ'ଣ କ'ଣ ରହିଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ ଉପରେ, ଯାହାକି ସେକ୍ସନ୍ ଅଫିସରର କେଉଁ କ୍ୟାଟେଗୋରୀରୁ କେତେ ଭ୍ୟାକେନ୍ସି ରହିଛି ଲେଖାଯାଇଛି, ଦେଖିଦିଅନ୍ତୁ। ଟୋଟାଲ୍ ଉପରେ ଯେଉଁ 76ଟି ଭ୍ୟାକେନ୍ସି ରହିଛି, ସେଥିରୁ SC କାଷ୍ଟର ଭ୍ୟାକେନ୍ସି ରହିଛି 10ଟି। ଆପଣମାନେ ଏଠି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି ବର୍ତ୍ତମାନ ତାର ଭ୍ୟାକେନ୍ସି ଡିଟେଲ୍ସ। SC ମାନଙ୍କର ରହିଛି ଟୋଟାଲ୍ 10ଟା ଭ୍ୟାକେନ୍ସି। ଦେନ୍ ଆପଣଙ୍କର ଆସିଯିବ ST ମାନଙ୍କର ରହିଛି ଚାରୋଟି ଭ୍ୟାକେନ୍ସି, OBC ମାନଙ୍କର ରହିଛି 19ଟି ଭ୍ୟାକେନ୍ସି ଏବଂ EWS ମାନଙ୍କର ରହିଛି, ଇକୋନୋମିକାଲ ୱିକର ସେକ୍ସନ୍, ତାର ଭ୍ୟାକେନ୍ସି ରହିଛି ଛଅଟି। ଜେନେରାଲ ମାନଙ୍କର ରହିଛି ଟୋଟାଲ୍ 37ଟି ଭ୍ୟାକେନ୍ସି, ଯାହାକି ସେକ୍ସନ୍ ଅଫିସର ପାଇଁ ଲାଗି ହେଉଛି। ତ ଏତିକି ହେଉଛି ସେକ୍ସନ୍ ଅଫିସର ଭ୍ୟାକେନ୍ସି। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିଦେବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାର ଭ୍ୟାକେନ୍ସି ରହିଛି 368 ଭ୍ୟାକେନ୍ସି ରହୁଛି। ତ ଏଥିରେ SC ମାନଙ୍କର ରହୁଛି 54ଟି ଭ୍ୟାକେନ୍ସି, ST ମାନଙ୍କର ରହୁଛି 26ଟି ଭ୍ୟାକେନ୍ସି। ଦେନ୍ ଆପଣଙ୍କର OBC ମାନଙ୍କର ଆସୁଛି 102ଟି ଭ୍ୟାକେନ୍ସି, EWS ମାନଙ୍କର ରହିଛି 35ଟି ଭ୍ୟାକେନ୍ସି, ଜେନେରାଲ ମାନଙ୍କର ରହିଛି 151ଟି ଭ୍ୟାକେନ୍ସି। ଟୋଟାଲି ଉପରେ ମିଶିକି ଗଲେ, ଯଦି ଆପଣ ଦେଖିବେ, ସେକ୍ସନ୍ ଅଫିସର ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଦୁଇଟାକର ମିଶିକି ହେଉଛି 444ଟି ପୋଷ୍ଟ। ବହୁତ ଭଲ ସାଲାରୀ ସହିତ ଆପଣଙ୍କୁ ମିଳୁଛି। ଏ ଜବ୍ଟି ହାତ ଛଡ଼ା କରନ୍ତୁ ନାହିଁ, ସମସ୍ତେ ନିହାତି ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଦେନ୍ ଆପଣ ଆଗକୁ ଦେଖିଦେବା। ଦେଖିଦିଅନ୍ତୁ, ଏଠାରେ ଏଜ୍ ରିଲାକ୍ସେସନ୍ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ତାକୁ ମୁଁ ଆଲୋଚନା କରିବି। ତା ପୂର୍ବରୁ ଆପଣଙ୍କୁ ଫିଟି କହିଦେଉଛି। ଆପ୍ଲିକେସନ୍ ଫି ଏଥିରେ ଆପଣଙ୍କୁ 500 ଟଙ୍କା ଲାଗୁଛି, ଯେଉଁଥିରେ କି women, SC, ST, PWD, ex serviceman ଏବଂ CSIR departmental ଯେଉଁମାନେ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ କୌଣସି ଚାର୍ଜେସ୍ ଲାଗୁନାହିଁ। ତ ବର୍ତ୍ତମାନ ଆମେ ଦେଖିଦେବା age limit, upper age relaxation କ'ଣ ରହିଛି। ତ ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍। OBC ମାନଙ୍କ ପାଇଁ ରହିଛି 3 ବର୍ଷର ଏଜ୍ ରିଲାକ୍ସେସନ୍। PWD ମାନଙ୍କ ପାଇଁ ରହିଛି ଏଜ୍ ରିଲାକ୍ସେସନ୍ 10 ବର୍ଷର। PWD SC ମାନ, SC ଆଉ ST ଯେଉଁମାନେ PWD candidate, ସେମାନଙ୍କ ପାଇଁ ରହିଛି 15 ବର୍ଷର ଏଜ୍ ରିଲାକ୍ସେସନ୍। PWD OBC ଯେଉଁମାନଙ୍କର କ୍ୟାଟେଗୋରୀ, ସେମାନଙ୍କର ରହିଛି 13 ବର୍ଷର ଏଜ୍ ରିଲାକ୍ସେସନ୍। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 3 ବର୍ଷର age relaxation. CSIR department candidate ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ବହୁତ ଭଲ ଏଜ୍ ରିଲାକ୍ସେସନ୍ ରହିଛି, ଆପଣମାନେ ନିହାତି ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ତ ବର୍ତ୍ତମାନ ଦେଖିଦେବା ଏକ୍ଜାମ୍ ସ୍କିମ୍ ଆଉ ସିଲାବସ୍ ଉପରେ। ଦେଖିଦିଅନ୍ତୁ, ଏଠି ସିଲାବସ୍ଟି ଲେଖାଯାଇଛି ଅଲରେଡ଼ି। ସିଲାବସ୍ଟିକୁ ଯେଉଁ ମୁଁ ଆପଣଙ୍କୁ ଡିଟେଲ୍ସ ଟିକେ ଏଠି କହିପାରୁନି, ମୁଁ ନୋଟିସ୍ଟିକୁ ଆପଣଙ୍କୁ ଦେଇଦେଇଥିଲି ଆମର ଚ୍ୟାନେଲ୍, ଯାଇକି ଚେକ୍ କରିନିଅନ୍ତୁ। ନହେଲେ ମୁଁ ଏହାର ଅଫିସିଆଲ୍ ୱେବସାଇଟ୍ ଯାଇକି ଆପଣ ଚେକ୍ କରିପାରିବେ, କାରଣ ମୁଁ ଯଦି ଏଠି ସବୁତିକ ଡିଟେଲ୍ସ କହିବି, ଆପଣଙ୍କର ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ସେଥିପାଇଁ ମୁଁ ସର୍ଟରେ କହିଦେଉଛି। ପେପର୍ 1 ଯାହାକି ଆପଣଙ୍କର 150 ମାର୍କ ରହିଛି, 2 ଘଣ୍ଟା ରହିବ ଆପଣଙ୍କର ଏକ୍ଜାମ୍। ପେପର୍ 2 ଆପଣଙ୍କର ରହିବ 200 ମାର୍କ, ଯାହାକି 2 ଘଣ୍ଟା 30 ମିନିଟ୍ ରହିବ। ଦେନ୍ ପେପର୍ 3 ରେ ଆପଣଙ୍କର 150 ମିନିଟ୍, 150 କୋଶ୍ଚିନ୍ ଆସିବ, ଯାହାର କି 150 ମାର୍କ ରହିବ। ଏଥିରେ ଆପଣଙ୍କର 2 ଘଣ୍ଟା ରହିବ ଏକ୍ଜାମ୍ ଆୱାର। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଏଥିରେ ରହିଛି, ଯାହାକି ଭାଇବା କୁହନ୍ତି। ତ ଭାଇବାରେ ଆପଣଙ୍କର ବି ରହିଛି 100 ମାର୍କ। ଆପଣଙ୍କ ଏଥିରେ ନିହାତି ଭାବରେ ଇଣ୍ଟରଭ୍ୟୁଟି ଦେବାକୁ ପଡ଼ିବ। ଦେନ୍ ଆସିଯିବା ସିଲାବସ୍କୁ। ସିଲାବସ୍ ଦେଖିଦିଅନ୍ତୁ, ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ ଏଠାରେ ଟୋଟାଲ୍ କ୍ଲିୟର ଭାବରେ ଲେଖାଯାଇଛି PDFରେ। ଆପଣ ଯାଇକି ତାକୁ ଭଲ ଭାବରେ ଗୋଟେ ଥର ପଢ଼ି ନିଅନ୍ତୁ। ଏଥିରେ ଆପଣଙ୍କର ହିଷ୍ଟ୍ରି, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଏସବୁ କିଛି ରହିଛି। ଆପଣମାନେ ଡିଟେଲ୍ସଟିକୁ ଭଲ ଭାବରେ ପଢ଼ି ଦିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏହା ହେଉଛି ସମ୍ପୂର୍ଣ୍ଣ ଡିଟେଲ୍ସ। SO ଆଉ SOର ଭଲ ନିଯୁକ୍ତି ଆସିଯାଇଛି। ତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଭଲ ସାଲାରୀ ବି ଏଥିରେ ରହିଛି।
ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ଏକ୍ଜାମ୍ ସିଟି କ'ଣ ରହିଛି। ଏଥିରେ ଆପଣଙ୍କର ଏକ୍ଜାମ୍ ସିଟି ଅହମ୍ମଦାବାଦ, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଧାନବାଦ, ଦେନ୍ ଆପଣଙ୍କର ଦିଲ୍ଲୀ, ଗୁଆହାଟୀ, ହାଇଦ୍ରାବାଦ, ଯାଜପୁର, ଜମ୍ମୁ, ଜାମଶେଦପୁର, ଦେନ୍ ଆପଣ ଆସିବ କୋଲକାତା, ନାଗପୁର, ପୁନେ, ତିରୁବନନ୍ତପୁରମ, ଏସବୁ ରହିଛି ତାର ପ୍ରଥମ ଫେଜ୍ର। ସେକେଣ୍ଡ ଫେଜ୍ର ବାଙ୍ଗାଲୋର, ଭୋପାଳ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ଦେନ୍ ପୁନେ, ଜାମଶେଦପୁର, ଗୁଆହାଟୀ, ଏସବୁ ରହିଛି ସେକେଣ୍ଡ ଫେଜ୍ରେ। ତ ଆପଣମାନେ ଦେଖିଦିଅନ୍ତୁ, ଏହା ହେଉଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ଆପଣ ଯଦି ଭଲ ଲାଗିଛି, ତେବେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, ଯେମିତିକି ଆମର ଆସୁଥିବା ସମସ୍ତ ଭିଡ଼ିଓ ଆଗକୁ ଯାହା ବି ଆସୁଛି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you.